ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦେଲେ ବିଜେପିର ପୂର୍ବତନ ମଣ୍ଡଳ ସଭାପତି ଦଶମୁ କଲାର। ଆଜି ବୋରିଗାଁଠାରେ ନୂତନ ଯୁକ୍ତ 2 କଲେଜ ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅନ୍ତର୍ଗତ ଏକ ରାସ୍ତାର ଭୂମି ପୂଜନ ଅବସରରେ ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକଙ୍କ ଉପସ୍ଥିତିରେ ବିଜେପିର ପୂର୍ବତନ ମଣ୍ଡଳ ସଭାପତି ତଥା ବର୍ତ୍ତମାନ ଜିଲ୍ଲା ପଛୁଆ ବର୍ଗ ସାଧାରଣ ସମ୍ପାଦକ ଦଶମୁ କଲାର ଆଜି ବିଧିବଦ୍ଧ ଭାବେ ନିଜ ସମର୍ଥକମାନଙ୍କ ସହିତ ବିଜେଡିରେ ଯୋଗଦାନ କରିଛନ୍ତି। ତାଙ୍କ ସହିତ ଅଛନ୍ତି ସାମା କଲାର, ଲଛନ ବିନ୍ଧାଣୀ, ମଙ୍ଗୁଳୁ ଭତ୍ରା, ଧବଳୁ ମେହେରେ, ଶୁକ୍ରୁ ଭତ୍ରା, ସୁକାଳୁ ପୂଜାରୀ ଏବଂ 34 ଜଣ ସମର୍ଥକ ବୋରିଗାଁ ମଣ୍ଡଳରୁ ବିଜେଡିରେ ଯୋଗଦାନ କରିଛନ୍ତି। ଏହି ଅବସରରେ ଡାବୁଗାଁ ବ୍ଲକ ସଭାପତି ସୁରେନ୍ଦ୍ର ମିଶ୍ର, ସାଂସଦ ପ୍ରତିନିଧି ଏମ୍ ଆପ୍ପାରାଓ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ନୀଳଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
ପୁଣି ଥରେ ତାଙ୍କୁ ମୋ ତରଫରୁ, ଡାବୁଗାଁ ବିଜୁ ଜନତା ଦଳ ତରଫରୁ ଧନ୍ୟବାଦ। ଆଜି ଆମର ଯେଉଁ ଆଜିର ମୁଖ୍ୟ
ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ଜଗନ୍ନାଥ ସାରକା ମନ୍ତ୍ରୀ, ଜଗନ୍ନାଥ ସାରକା ମନ୍ତ୍ରୀ, ରମେଶ ମାଝୀ, ରମେଶ ମାଝୀ।
ନିଶ୍ଚିତ ଭାବେ ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ବିଧାୟକ ମାନେ, ମାନ୍ୟବର ସାଂସଦ ମାନେ ଏବଂ ସମ୍ମାନୀୟ ଜିଲ୍ଲା ପରିଷଦ ଚେୟାରମ୍ୟାନ, ଲୋକପ୍ରତିନିଧି ସମସ୍ତେ ପ୍ରତ୍ୟେକ ସ୍ତରରେ ଲୋକମାନଙ୍କ ପାଖେ ବସି ନିଶ୍ଚିତ ଭାବେ ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ବିଧାୟକ ମାନେ, ମାନ୍ୟବର ସାଂସଦ ମାନେ ଏବଂ ସମ୍ମାନୀୟ ଜିଲ୍ଲା ପରିଷଦ ଚେୟାରମ୍ୟାନ, ଲୋକପ୍ରତିନିଧି ସମସ୍ତେ ପ୍ରତ୍ୟେକ ସ୍ତରରେ ଲୋକମାନଙ୍କ ପାଖେ ବସି।
ପ୍ଲସ୍ ଟୁ କଲେଜ ଏବଂ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବର ସଭା ସଭାପତି, ବ୍ଲକ ସଭାପତି ସୁନୀଲ ମିଶ୍ର ମହୋଦୟ, ମଞ୍ଚରେ ଉପସ୍ଥିତ ଆଜିକାର ମୁଖ୍ୟ ଅତିଥି ଓଡ଼ିଶାର ଆଦିବାସୀ ହରିଜନ ବିଭାଗର ଆଇନ ବିଭାଗର ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା ମହୋଦୟ, ଆମର